ଓଡ଼ିଶା କ୍ରିକେଟ ଆସୋସିଏସନ୍ କେବଳ ପୁରୁଷ କ୍ରିକେଟକୁ ପ୍ରାଧାନ୍ୟ ଦେଇନାହିଁ, ରାଜ୍ୟରେ ମହିଳା କ୍ରିକେଟର କିଭଳି ଉନ୍ନତି ହୋଇପାରିବ ସେ ଦିଗରେ ମଧ୍ୟ ଗୁରୁତ୍ୱାରୋପ କରିଛି। ନିକଟରେ ଆନ୍ତଃଜିଲ୍ଲା ଟି-20 କ୍ରିକେଟ ସଫଳତାର ସହିତ ଶେଷ ହେବା ପରେ ଓଡ଼ିଶା କ୍ରିକେଟ ଲିଗ୍ ମଧ୍ୟ ସଫଳତାର ସହିତ ଶେଷ ହୋଇଛି। ରାଜ୍ୟରୁ ମହିଳା କ୍ରିକେଟରଙ୍କୁ ଖୋଜି ବାହାର କରିବା ପାଇଁ କ'ଣ ପ୍ରୟାସ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା। ସଞ୍ଜୟ ବାବୁ, ସଫଳତାର ସହିତ ଟି-20 ଶେଷ କଲେ, ଓଡ଼ିଶା କ୍ରିକେଟ ଲିଗ୍ ମଧ୍ୟ ପୁରୁଷ କ୍ରିକେଟ ଶେଷ କଲେ, ମହିଳା କ୍ରିକେଟକୁ ଖୋଜି ବାହାର କରିବା ପାଇଁ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ନମସ୍କାର। ନାଇଁ, ଆପଣମାନେ ଜାଣିଥିବେ ଯେ ଯେଉଁ କୋଭିଡ଼ ସିଚୁଏସନ୍ ଭିତରେ ଆମ ଆସୋସିଏସନ୍ କୁହନ୍ତୁ, ସବୁ ଖେଳ ଆମର ବାଧାପ୍ରାପ୍ତ ହୋଇଥିଲା। ଯେଉଁ ଓଡ଼ିଶାର ପ୍ରତିଭାମାନେ ଅଛନ୍ତି, ସେମାନଙ୍କୁ କେମିତି ନର୍ମାଲ ସିଚୁଏସନ୍କୁ ଆଣିବା ଏବଂ ସେମାନେ ଆମ ରାଜ୍ୟରୁ କେମିତି ଇଣ୍ଡିଆ ଲେବୁଲରେ ରିପ୍ରେଜେଣ୍ଟ କରିବେ, ତ ସେଇଟା ସମସ୍ତେ ଦେଖିବା ସବୁ ଆସୋସିଏସନ୍ର କାମ, ଆମ ଓଡ଼ିଶା ସରକାରଙ୍କର କାମ। ତ ସେ କାମକୁ ଆଗେଇ ନେବାକୁ ଆମେ ଉଦ୍ୟମ କରିଥିଲୁ। ଆମର ଓମେନ୍ସ କଥା ଯେଉଁ କହିଲେ, ଓମେନ୍ସର ପ୍ରତିଭାମାନେ ଆମ ଓଡ଼ିଶାରେ ଅତୀତ ଦିନମାନଙ୍କରେ ଭଲ ରିପ୍ରେଜେଣ୍ଟ କରିଛନ୍ତି, ଇଣ୍ଡିଆ ଲେବୁଲରେ ମଧ୍ୟ ଭଲ ପ୍ରତିଭା ମାନେ ଆମର ପାର୍ଟିସିପେସନ୍ ରହିଛି। ତ ସେଥିପାଇଁ ଆମେ ସମସ୍ତଙ୍କର ସହଯୋଗରେ ଗୋଟେ ଟାଲେଣ୍ଟ ହଣ୍ଟ ପ୍ରୋଗ୍ରାମ ଓମେନ୍ ମାନଙ୍କର କରିଥିଲୁ ଯେ ରାଜ୍ୟରେ ଜୁନିୟର ଏବଂ ସିନିୟର ଲେବୁଲରେ ଯେଉଁ ପ୍ଲେୟାର ମାନେ ଅଛନ୍ତି, ସେମାନଙ୍କୁ ଇନଭିଟେସନ୍ ଦେଇଥିଲୁ, ଓପନ୍ ଇନଭିଟେସନ୍ ଦେଇଥିଲୁ। ସେମାନଙ୍କୁ ପ୍ଲେୟାର ରେଜିଷ୍ଟ୍ରେସନ୍ କରିକି, ତାଙ୍କୁ କୋଭିଡ଼ ଗାଇଡ଼ଲାଇନରେ ରଖିକି, ତା ଦେହରୁ ଚୟନ କରିକି ପିଲାମାନଙ୍କୁ ପ୍ରାୟ 90 ପ୍ଲେୟାରଙ୍କୁ ଆମେ ବାଛିକି ଛଅଟା ଟିମ୍ରେ ଡିଭାଇଡ଼ ହେଇଛି ଏବଂ ଏଇ ଛଅଟା ଟିମ୍ ଆଗାମୀ ଦିନରେ ରାଉଣ୍ଡ ରବିନ୍ ଲିଗ୍ ମାଧ୍ୟମରେ ସେମାନେ ପାର୍ଟିସିପେସନ୍ ତାଙ୍କର ରହିବ ଏବଂ ସେମାନେ ସମସ୍ତେ ସମସ୍ତଙ୍କ ସହିତ ଖେଳିବେ। ତାଙ୍କ ଟ୍ୟାଲେଣ୍ଟକୁ, ପ୍ରତିଭାମାନଙ୍କୁ ଆମେ ପିକ୍ କରିବୁ। ପ୍ରାୟ ଆମ ଜୁନିୟରରୁ 20 ଜଣ ଏବଂ ସିନିୟରରୁ 20 ଜଣ ପିଲାଙ୍କୁ ତାକୁ ରେସିଡେନ୍ସିଆଲ ଏକାଡେମୀ ମାଧ୍ୟମରେ ରଖି ତାଙ୍କୁ ବର୍ଷ ସାରା କେମିତି ପ୍ରୋତ୍ସାହନ ଦିଆଯିବ, ଆମ ପିଲାମାନେ କେମିତି ଆଗାମୀ ଦିନରେ ଷ୍ଟେଟ୍ ଲେବୁଲରେ ପରଫର୍ମାନ୍ସ ଭଲ କରିବେ, ସେଥିପ୍ରତି ଧ୍ୟାନ ଦିଆଯିବ ଏବଂ ସେ ପ୍ରୋସେସ୍ ଆମେ ଆରମ୍ଭ କରିଛୁ। ତା ଭିତରେ ଆମର ଅଣ୍ଡର 19 ପିଲାମାନଙ୍କ ଯେଉଁଟା ଇଣ୍ଟ୍ରା କ୍ଲବ୍ ହେଇଥିଲା, ତାକୁ ପରଫର୍ମାନ୍ସକୁ ବେସ୍ କରିକି ଆମର ଅଣ୍ଡର 19 ଇଣ୍ଟ୍ରା କ୍ଲବ୍ ଆମେ ଅନୁଷ୍ଠିତ କରିବୁ। ଅଣ୍ଡର 19 ଇଣ୍ଟ୍ରା କ୍ଲବ୍ ସରିଲା ପରେ ପୁଣି ଆମେ କଳାହାଣ୍ଡି କପ୍ ଯିବୁ। ତ ମୁଁ ଆଶା କରୁଛି ଏଇ ଯେଉଁ ପ୍ଲାଟଫର୍ମ ସବୁ, ଯେତେ ଇଭେଣ୍ଟ, ଯେତେ ମ୍ୟାଚ୍, ଯେତେ ଏକ୍ସପୋଜର୍ ତାଙ୍କୁ ଦେବୁ ପିଲାମାନଙ୍କୁ, ସେଥିପାଇଁ ଭବିଷ୍ୟତରେ ଆମ ପିଲାମାନଙ୍କ କନଫିଡେନ୍ସ ଲେବୁଲ୍ ହାଇ ହେବ ଏବଂ ଆମେ ସିଲେକ୍ଟର ମାନେ ଜାଣିପାରିବେ ଯେ କେଉଁ ପିଲା ଭଲ ପ୍ଲେୟାର ଅଛନ୍ତି, ସେମାନେ ଚୟନ କରିବାରେ ସୁବିଧା ହେବ ଏବଂ ଆମ ପିଲାମାନେ ଭବିଷ୍ୟତରେ ଜାତୀୟ ସ୍ତରରେ କେମିତି ଭଲ କରିବେ, ଇଣ୍ଡିଆ ଲେବୁଲରେ କେମିତି ଭଲ କରିବେ, ସେଥିପାଇଁ ଆମେ ଧ୍ୟାନ ଦେବାକୁ ପଡ଼ିବ। ନାଇଁ, ଦେଖନ୍ତୁ, ଆପଣ ଜାଣିଥିବେ ଆମେ ଲେବୁଲ୍ 3 କୋଚ୍ କେ ଶ୍ରୀକାନ୍ତକୁ ଆମେ ଆଣିଛୁ, ଯିଏକି ଆମର ସିଏ ପ୍ରିଭିୟସଲି ଲେବୁଲ୍ 3 ପାସ୍ ଆଉଟ୍ ହେଇଛନ୍ତି। ସିଏ ଅଦର ଷ୍ଟେଟ୍କୁ ଚାଲି ଯାଇଥିଲେ। ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ ଏକାଡେମୀ ଦାୟିତ୍ୱ ଦିଆଯାଇଛି ଏବଂ ବିଭିନ୍ନ ଯେଉଁଟାକି ଆପଣ ଟ୍ରେନିଂ ଅମିୟ ବାବୁ ବୋଲି ଜଣେ ଅମିୟ ମହାନ୍ତି କରିକି ଯିଏକି ଟ୍ରେନର ଆମେ ହାୟର କରିଛୁ, ଯିଏକି ଆମର ଓଡ଼ିଆ ଲୋକ। ସିଏ ଆମର ବିଦର୍ଭ କ୍ରିକେଟ ଆସୋସିଏସନ୍ ପାଇଁ 6 ବର୍ଷ ଧରି କାମ କରୁଥିଲେ, ତାଙ୍କୁ ମଧ୍ୟ ଆଣିଛୁ। ସେ ଟ୍ରେନିଂ ସେସନ୍ଟା ଦେଖିବେ ଏବଂ ଆମେ ଓମେନ୍ର କୋଚ୍ମାନଙ୍କୁ ତା ଦେହରେ ଯେଉଁମାନେ କି ବୋଲିଂ କୋଚ୍ କୁହନ୍ତୁ, ବ୍ୟାଟିଂ କୋଚ୍ କୁହନ୍ତୁ, ଫିଲ୍ଡିଂ କୋଚ୍, ଏମାନେ ସମସ୍ତଙ୍କୁ ଏକାଡେମୀରେ ସେମାନେ ରହିବେ ଏବଂ ଏକାଡେମୀରେ ଡେ ଟୁ ବେସିସ୍ରେ ଗୋଟେ ପିଲାର କ'ଣ ଇଞ୍ଜୁରି ହେଇଛି, ସେଥିପାଇଁ ଫିଜିଓଥେରାପିଷ୍ଟ, ଟ୍ରେନରମାନଙ୍କୁ ଏକାଠି କରି ତାଙ୍କୁ ରିହାବ ସେଣ୍ଟରରେ ରଖିବୁ। ତ ପିଲାମାନଙ୍କର ସବୁ ଦୃଷ୍ଟିକୋଣରୁ ତାଙ୍କୁ ୱେଲ୍ ଇକ୍ୱିପ୍ଡ କରିବା ପାଇଁ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛୁ ଏବଂ ସପୋର୍ଟିଂ ଷ୍ଟାଫ୍ ବି ଡେଭଲପ୍ କରୁଛୁ। ଆଉ ପିଲାମାନଙ୍କୁ ସପୋର୍ଟ ଦେବା ପାଇଁ ଯାହା ଦରକାର ଆମେ ତାହା ନିଶ୍ଚିତ ଭାବରେ ଆମର ଅଫିସ୍ ବେରରଙ୍କର ଇଣ୍ଟରେଷ୍ଟ, ଆମର ଇଣ୍ଟରେଷ୍ଟ ଯେ ପିଲାମାନେ କେମିତି ଆମକୁ ସବୁ ଆସୋସିଏସନ୍ ତରଫରୁ ସମସ୍ତ ସପୋର୍ଟ ପାଆନ୍ତୁ ଏବଂ ଆଗାମୀ ଦିନରେ ଆମ ଷ୍ଟେଟ୍ ପାଇଁ ନାଁ କରନ୍ତୁ।